ନମସ୍କାର, ୟୁବା ସମୟର ଆଜିର ଖବରକୁ ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡଲାଇନ୍ସ ଉପରେ। ବର୍ଷା ଋତୁ ପୂର୍ବରୁ ଯିବ ଚିନ୍ତା, ସବୁ ସହରକୁ ସଂଯୋଗ କରାଯିବ ପିଏନଜି। ନୂଆଗାଁ ଥାନା କୋରଡ଼ାରେ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ପ୍ରସ୍ତୁତ ବେଳେ ଭୟଙ୍କର ବିସ୍ଫୋରଣ, ଜଣେ ନାବାଳକ ସମେତ 6 ଗୁରୁତର। ଓଟିଡିସି ଚାହିଁଲେ ବେଳାଭୂମିରେ ମଦ ଦୋକାନ ଖୋଲିପାରିବେ। ଅବକାରୀ ବିଭାଗର ନୂଆ ଗାଇଡଲାଇନ୍, ଟେଟ୍ରା ପ୍ୟାକ୍ରେ ମିଳିବ ମଦ। 180 ମିଲିଲିଟର ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ମିଳିବ ନାହିଁ ଅନୁମତି। ନକଲି ସିଆଇଡି ଅଧିକାରୀଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ପୋଲିସ। ସିଆଇଡି ପରିଚୟ ଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟୀଙ୍କୁ ଲୁଟୁଥିଲେ। ଚନ୍ଦ୍ରଶେଖରପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ଗିରଫ କଲା ପୋଲିସ। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ଚାରି ଜିଲ୍ଲାକୁ ଆଲର୍ଟ କରାଇଲା ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକକୁ ୱାର୍ଣ୍ଣିଂ ଜାରି। ଭାରତୀୟ ନୌସେନାକୁ ମିଳିଲା ବୁଷ୍ଟର ଡୋଜ୍। ସମୁଦ୍ରରେ ଭାରତକୁ ଜଗିବ ଯୁଦ୍ଧ ଜାହାଜ ତାରାଗିରି। ଶୁକ୍ରବାର ବିଶାଖାପାଟଣାର ଜଳଭାଗରେ ଏହାକୁ ନିୟୋଜିତ କରାଯାଇଥିବା ବେଳେ ଏହା ବ୍ରହ୍ମୋସ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହୋଇଛି। ସିବିଏସ୍ଇ ବୋର୍ଡ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 2026-27 ଶିକ୍ଷାବର୍ଷରୁ ଷଷ୍ଠ ଶ୍ରେଣୀରେ ତିନି ଭାଷା ସୂତ୍ର ଏବଂ ନବମ ଶ୍ରେଣୀରେ ଗଣିତ ଓ ବିଜ୍ଞାନର ଦୁଇଟି ସ୍ତର ଲାଗୁ ହେବ। ଏଥିସହ ବୋର୍ଡ ପରୀକ୍ଷାରେ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଏଆଇ ସାମିଲ କରାଯିବ। ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ପୁଣି ଥରେ ଆରମ୍ଭ ହୋଇଛି ମହାଜନଗଣନା। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ହୋଇଛି ଏହି ସର୍ଭେ। ନାଗରିକଙ୍କୁ ଦେବାକୁ ହେବ ନିଜ ପରିବାର ଏବଂ ଆର୍ଥିକ ସ୍ଥିତି ସମ୍ପର୍କିତ 33ଟି ପ୍ରଶ୍ନର ଉତ୍ତର। ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟରେ ସମବାୟ ଦଖଲ ଅଭିଯାନକୁ ଜୋରଦାର କରିଛି ବିଜେପି। ଗତ ସରକାର ଅମଳରେ ସମବାୟ ସଂସ୍ଥାଗୁଡ଼ିକରେ ନିଜର ଆଧିପତ୍ୟ ଜାହିର କରିଥିବା ସଦସ୍ୟଙ୍କ ଭିତରୁ ଅନେକ ଏବେ ବିଜେପିରେ ସାମିଲ। ବାକି ସଦସ୍ୟଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦଳରେ ସାମିଲ କରିବାକୁ ଯୋଜନା କରିଛି ବିଜେପି। ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି ନିର୍ଦ୍ଦେଶକ ନିତେଶ ତିୱାରୀଙ୍କ ଫିଲ୍ମ ରାମାୟଣର ଟିଜର। ରଣବୀରଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି ଟିଭିର ଓଜି ସୀତା ଦୀପିକା ଚିଖଲିଆ। ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ବ୍ୟାଟର ଅଭିଷେକ ଶର୍ମାଙ୍କୁ ବଡ଼ ଝଟକା। କୋଲକାତା ବିପକ୍ଷ ମ୍ୟାଚ୍ରେ ଅଶ୍ଳୀଳ ଭାଷା ଏବଂ ଗାଳିଗୁଲଜ କରିଥିବାକୁ ନେଇ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ଦୋଷୀ ସାବ୍ୟସ୍ତ କରିଛି ବିସିସିଆଇ। 25% କଟିଲା ମ୍ୟାଚ୍। ପଡ଼ିଆକୁ ଫେରିଲେ ମାହି, ଆରମ୍ଭ କଲେ ପ୍ରାକ୍ଟିସ୍। ଖୁସି ସିଏସ୍କେ ଫ୍ୟାନ୍ସ। ମାହି ସୁସ୍ଥ ହୋଇ ପୁଣି ଥରେ ଦଳକୁ ଫେରିବା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଇପିଏଲ୍ 2026 ସପ୍ତମ ଲିଗ୍ ମୁକାବିଲାରେ ପରସ୍ପରକୁ ଭେଟିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍। ସମସ୍ତ ତ୍ରୁଟି ସୁଧାରିବା ପାଇଁ ଜୋରଦାର ପ୍ରୟାସ କରିବେ ଉଭୟ ଦଳ। ଟ୍ରମ୍ପଙ୍କ ଧମକ ପରେ ଇରାନ ଦେଲା ଚ୍ୟାଲେଞ୍ଜ, କହିଲା ମାଇକ୍ରୋସଫ୍ଟ ଏବଂ ଏନଭିଡିଆକୁ କରିଦେବୁ ଧ୍ୱଂସ। ହରମୁଜକୁ ନେଇ ଭୁଲ ନିଷ୍ପତ୍ତି ନିଅ ନାହିଁ, ନହେଲେ ଆହୁରି ଜଟିଳ ହୋଇଯିବ ପରିସ୍ଥିତି। ୟୁଏନ୍ଏସସିକୁ ଚେତାବନୀ ଦେଲା ଇରାନ। ଉତ୍ତର ଇରାନୀ ସହରରେ ଥିବା ବି-1 ବ୍ରିଜକୁ ଆମେରିକା ଏୟାର ଷ୍ଟ୍ରାଇକ୍ କରି ଉଡ଼ାଇବା ପରେ ରକ୍ତମୁଖା ଇରାନ। ଇରାନ ଆକ୍ରମଣରେ ବିଗିଡ଼ି ଯାଇପାରେ ଗଲ୍ଫ ଦେଶର ଅର୍ଥନୀତି। ହିଟ୍ ଲିଷ୍ଟରେ ଗଲ୍ଫ ଦେଶର ଆଠଟି ବ୍ରିଜ୍। ମେକ୍ ଇନ୍ ଇଣ୍ଡିଆ ବଳରେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଇତିହାସ ରଚିଲା ଭାରତ। ସାମରିକ ଅସ୍ତ୍ରଶସ୍ତ୍ର ରପ୍ତାନୀରେ ଦ୍ୱିତୀୟରେ ଭାରତ। ଆମେରିକା ସମେତ 100 ଦେଶ କିଣୁଛନ୍ତି ଅସ୍ତ୍ରଶସ୍ତ୍ର। 2025-26 ଆର୍ଥିକ ବର୍ଷରେ ଅସ୍ତ୍ରଶସ୍ତ୍ର ନିର୍ମାଣ ଓ ରପ୍ତାନୀ 4 ବିଲିୟନ ଡଲାର ପାର। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।